ଅବନ୍ତୀକା କଲେଜ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଅବନ୍ତିକା ଶିକ୍ଷାନୁଷ୍ଠାନ ତରଫରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ସମ୍ମିଳନୀ ଜରିଆରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ପୁରୋଧା ଅବନ୍ତୀ ମଲ୍ଲିକ ଏଥିନେଇ ବେଶ୍ ଖୁସି ମନାଇବା ସହିତ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚେୟାରମ୍ୟାନ୍ ଅମିତ ମଲ୍ଲିକଙ୍କ ସମେତ ଅନୁଷ୍ଠାନର ସମସ୍ତ ଶିକ୍ଷାବିତ୍ ଏଥିନେଇ ଗର୍ବିତ ଅନୁଭବ କରିବା ସହିତ 100% ରେଜଲ୍ଟ କରିଛି ବୋଲି ଛାତ୍ରଛାତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ଅନୁଷ୍ଠାନରେ କାର୍ଯ୍ୟରତ ବହୁ ସଂଖ୍ୟକ ପିଲାଙ୍କୁ ନେଇ ଏହି ଆବାସିକ ବିଦ୍ୟାଳୟ ଚାଲିଥିବା ବେଳେ 100% ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରିପାରିଛନ୍ତି। ପ୍ରକାଶ ଥାଉକି, ଏହି ଅନୁଷ୍ଠାନରେ ଯୁକ୍ତ 3, ମିହିତ ଆଇଟିଆଇ ଏବଂ ଓକିଲାତି ପାଠ୍ୟକ୍ରମ ମଧ୍ୟ ଜଡ଼ିତ।
ନମସ୍କାର, ମୋ ନାଁ ଅମିତ କୁମାର ମଲ୍ଲିକ, ଚେୟାରମ୍ୟାନ୍, ଅବନ୍ତିକା କଲେଜ। ବର୍ତ୍ତମାନ ସମ୍ପ୍ରତି ଆଜି ଯେଉଁ ପ୍ରୋଗ୍ରାମଟି ରଖାହେଇଥିଲା, ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେଉଁଦିନ +2 ସାଇନ୍ସ ରେଜଲ୍ଟ ବାହାରିଲା କହିଥିଲେ, 1050 ସାଇନ୍ସ କଲେଜ ମଧ୍ୟରୁ 200 କେତେ କଲେଜ ପାଇଛନ୍ତି, 100% +2 ସାଇନ୍ସରେ ରେଜଲ୍ଟ କରିଛନ୍ତି। ଏବଂ ବହୁତ ଗୌରବର କଥା ଯେ ଭଦ୍ରକ ଜିଲ୍ଲାରେ ଅବନ୍ତିକା କଲେଜ ତା ଭିତରୁ ଗୋଟେ ସ୍ଥାନ ରଖିଛି ଏବଂ 100% ରେଜଲ୍ଟ ଦେଇଛି। ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ତାର ପରିଶ୍ରମ ଫଳ ସେମାନେ ପାଇଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ତେଣୁ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ କଲେଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା।
ମୁଁ ଅବନ୍ତୀ ମଲ୍ଲିକ, ଏଇ କଲେଜର ପ୍ରତିଷ୍ଠାତା। ତ ଆଜି ଅବନ୍ତିକା କଲେଜ ପ୍ରଥମ ଥର ଲାଗି ଏଇ 100% ସଫଳତା ଆଣିଛି, ରେଜଲ୍ଟ ଭଲ କରିଛି। ସେଥିପାଇଁ ଏଇ ଶ୍ରେୟ ମୁଁ ଏ କଲେଜର ସମସ୍ତ ଅଧ୍ୟାପକ, କର୍ମକର୍ତ୍ତା, ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ବାପା ମାଆଙ୍କୁ ମୁଁ ଦେଉଛି। କାହିଁକିନା ଏହା ମୁଁ ଶୁଣିଲି ବହୁତ 1050 କଲେଜ ମଧ୍ୟରୁ 200 କଲେଜ ପାଇଛନ୍ତି 100% ସଫଳତା, ସେଥିରେ ଆମ କଲେଜ ଗୋଟିଏ। ତେଣୁ ଏଇ ଶ୍ରେୟ ଆମକୁ ଆସିବା ସହିତ, ଆମକୁ ଖୁସି ଲାଗିବା ସହିତ, ମୁଁ ଏହାକୁ ଆମ କଲେଜର ଗୋଟେ ମାଇଲ ଖୁଣ୍ଟ ବୋଲି ଭାବୁଛି। ସେଥିପାଇଁ ମୁଁ ଆଗକୁ ପିଲାମାନଙ୍କର ଉତ୍ତରୋତ୍ତର କାମନା କରି, ଦୀର୍ଘ ଜୀବନ କାମନା କରି ରହୁଛି।
ମୋ ନାଁ ଐଶ୍ୱର୍ଯ୍ୟା ରାଜଲକ୍ଷ୍ମୀ ଦାସ। ଆମ ବାପା ନାଁ ଦେବନାରାୟଣ ଦାସ। ଆମ ଗାଁ ବିଶ୍ୱନାଥପୁର ରାହାଞ୍ଚ। ଆଉ ମୁଁ ଅବନ୍ତିକା କଲେଜରେ ପଢ଼ୁଥିଲି। ଆଉ ମୁଁ 90% ରଖିବି ବୋଲି ଆଶା କରିଥିଲି, କିନ୍ତୁ 84% ରଖିଛି। ଆଉ ମୋ ସହପାଠୀମାନେ ମଧ୍ୟ ଭଲ ନମ୍ବର ରଖିକି ପାସ୍ କରିଛନ୍ତି। ଆମ କଲେଜ 100% ରେଜଲ୍ଟ କରିଛି ବୋଲି ମୁଁ ବହୁତ ଖୁସି ଅଛି। ଆଉ ମୁଁ ଲକ୍ଷ୍ୟ ରଖିଛି ଗୋଟେ ଭଲ ଲେକ୍ଚରର୍ ହେବି ବୋଲି। ମୁଁ ଶ୍ରେୟ ପ୍ରଥମେ ମୋ ଦାଦାଙ୍କୁ ଦେବି, ଯିଏ ମୋ ପାଇଁ ସବୁକିଛି କରିଛନ୍ତି। ତାପରେ ମୋ ବାପା ମା' ଆଉ ଆମ କଲେଜର ସାର୍ ଶିକ୍ଷକମାନେ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆମ କଲେଜ ବି ମୋତେ ବହୁତ ସପୋର୍ଟ କରିଛି ଆଉ ଏତିକି ପରସେଣ୍ଟ ମାର୍କ ରଖିବା ପାଇଁ।
My name is Saurabh Naik. My father name is Pitambar Naik and my mother name is Manasi Naik. And I live in Bauldi, Mohantipada, Agarpada, Bhadrak district. I am happy to say that I scored 78% and our college is scored 100% result, and all the credit should goes to my college, my parents and my guardians. And thank you. My aim is a physics lecturer in my future.
ଯେଉଁ ପିଲାମାନେ ଏବେ ଆସିବେ, ଯେ ଯେଉଁମାନେ ବର୍ତ୍ତମାନ ନୂଆ ଆଡ଼ମିସନ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ତୁମର?
The college environment is very good environment and the teaching process is very good, and well sir and teachers are available in here. So I think that the student who will admit here, their future is so bright and they fulfill their cherished goal.
ଯେତେ ଶିକ୍ଷକଙ୍କ ପାଖରେ ଆପଣ ପଢ଼ିଛନ୍ତି, ସବୁଠୁ କେଉଁ ଶିକ୍ଷକ ଆପଣଙ୍କୁ ବେଶୀ ଭଲ ଲାଗେ?
I like to Ashutosh sir, Mihir sir and all the teachers I like so much. Ashutosh sir, because Firstly, he knew me very well and he support me so much. And
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।